ଆଡ଼ଭାନ୍ସ ଟେକ୍ନୋଲୋଜିର ନୂଆ ଘଟଣା। ଶିଶୁ ବଦଳରେ ସ୍କୁଲ ଯାଉଛି ରୋବର୍ଟ। ସ୍କୁଲରେ ରୋବର୍ଟର ପଡୁଛି ଆଟେଣ୍ଡାନ୍ସ। ରୋବର୍ଟ ସ୍କୁଲ ଯାଉଛି, ସ୍କୁଲରେ ଆଟେଣ୍ଡାନ୍ସ ମଧ୍ୟ ପଡୁଛି, ଆଉ ପାଠ ମଧ୍ୟ ପଢୁଛି ରୋବର୍ଟ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏପରି ବର୍ତ୍ତମାନ ସମୟରେ ହେଉଛି। ଦିନକୁ ଦିନ ଆଡଭାନ୍ସ ହେଉଛି ଟେକ୍ନୋଲୋଜି। ସାରା ବିଶ୍ୱରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଖୁବ୍ ଚର୍ଚ୍ଚା। ଏହାର କିଛି ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସିଛି ଏହାର ଏକ ଅଜବ ମାମଲା। ଏକ 12 ବର୍ଷର ଶିଶୁ ବଦଳରେ କ୍ଲାସ୍ ଆଟେଣ୍ଡ କରୁଛି ରୋବର୍ଟ। ଏଭଳି ଘଟଣା ଦକ୍ଷିଣ ପଶ୍ଚିମ ଲଣ୍ଡନରୁ ସାମ୍ନାକୁ ଆସିଛି। ଏକ 12 ବର୍ଷର ଶିଶୁ ସ୍ଥାନରେ କ୍ଲାସ୍ ଆଟେଣ୍ଡ କରୁଛି ଏକ ରୋବର୍ଟ। ଶିଶୁଟିର ନାଁ ହେଉଛି ହାୱାର୍ଡ। ସେ ଦକ୍ଷିଣ ପଶ୍ଚିମ ଲଣ୍ଡନରେ ଥିବା ଟ୍ୱିକେନହାମର ବିଦ୍ୟାଳୟର ଛାତ୍ର। 2023ରେ ଏକ ବିରଳ ଆର୍ମ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ ହାୱାର୍ଡ। ଜାନୁଆରୀ 2024ରୁ ତାଙ୍କର କେମୋଥେରାପି ଚାଲୁଛି। ତାଙ୍କ ମେଡିକାଲ କଣ୍ଡିସନ କାରଣରୁ ସେ ସ୍କୁଲ ଯିବାକୁ ସକ୍ଷମ ନୁହନ୍ତି। ଏହି କାରଣରୁ ସ୍କୁଲରେ ତାଙ୍କର ଆଟେଣ୍ଡାନ୍ସ 50%ରୁ କମ୍ ହୋଇଯାଇଥିଲା। ତେଣୁ ତାଙ୍କ ସ୍ଥାନରେ ଏକ ରୋବର୍ଟ କ୍ଲାସ୍ କରୁଛି। ତେବେ ଏହା ଏକ ଅଡିଓ ଭିଜୁଆଲ ଇଣ୍ଟରାକ୍ଟିଭ ରୋବର୍ଟ। ଏହା ସାହାଯ୍ୟରେ ହାୱାର୍ଡ ଘରେ ହୁଅନ୍ତୁ କିମ୍ବା ଡାକ୍ତରଖାନାରୁ କ୍ଲାସ୍ ଆଟେଣ୍ଡ କରିପାରନ୍ତି। ରୋବର୍ଟ ଜରିଆରେ ହାୱାର୍ଡ କ୍ଲାସ୍ରେ ନିଜ କଥା କହିଥାନ୍ତି, ଶିକ୍ଷକଙ୍କ କଥା ଶୁଣନ୍ତି, ନୋଟ୍ ମଧ୍ୟ ନିଅନ୍ତି ଏବଂ ସେଠାରେ ଯାହା ବି ହୋଇଥାଏ ତାକୁ ନିଜ ଆଖିରେ ଦେଖିପାରନ୍ତି। ଏପରି ଭାବେ ହାୱାର୍ଡ ଘରେ ରହି ପ୍ରତି କ୍ଲାସ୍ର ଅଂଶ ହୋଇଥାନ୍ତି। ତେବେ ଶିକ୍ଷକ ଏବଂ ଛାତ୍ରମାନଙ୍କୁ ମଧ୍ୟ ରୋବର୍ଟର ଟ୍ରେନିଂ ଦିଆଯାଉଛି, ଯାହାଦ୍ୱାରା ହାୱାର୍ଡକୁ ରୋବର୍ଟ ସାହାଯ୍ୟରେ ଶିକ୍ଷା ଗ୍ରହଣ କରିବାରେ ସାହାଯ୍ୟ କରାଯାଇପାରିବ। ଏହି ରୋବର୍ଟରେ ଲାଗିଥିବା ଇନବିଲ୍ଟ କ୍ୟାମେରା ସାହାଯ୍ୟରେ ହାୱାର୍ଡ ଶ୍ରେଣୀରେ ହେଉଥିବା ପ୍ରତ୍ୟେକ ଆକ୍ଟିଭିଟି ଦେଖିପାରିବେ। ହାୱାର୍ଡ ଏହାର ସ୍ପିକର ଜରିଆରେ ଶିକ୍ଷକଙ୍କ ସହିତ କଥା ମଧ୍ୟ ହୋଇପାରିବେ। ରିପୋର୍ଟ ଅନୁଯାୟୀ କ୍ୟାନ୍ସର ଯନ୍ତ୍ରଣା ସହ ସଂଘର୍ଷ କରୁଥିବା ହାୱାର୍ଡ ସ୍କୁଲକୁ ନେଇ ବହୁତ ଚିନ୍ତିତ ରହୁଥିବା ବେଳେ ଏହା ଏକ ବଡ଼ ସହଯୋଗ ହୋଇଥିଲା। ହାୱାର୍ଡଙ୍କ ସାଙ୍ଗମାନେ ଇଭି ହାୱାର୍ଡକୁ ଗୋଟିଏ ଶ୍ରେଣୀରୁ ଅନ୍ୟ ଶ୍ରେଣୀକୁ ନେଇ ନିଜ ସାଙ୍ଗକୁ ସାହାଯ୍ୟ କରିଥାନ୍ତି। ତାଙ୍କୁ ଏହି ରୋବୋଟ Chartwell Child's Cancer Trust ଦ୍ୱାରା ଯୋଗାଇ ଦିଆଯାଇଛି। ଏହି ଟ୍ରଷ୍ଟ ସେହି ଶିଶୁ ଏବଂ ସେମାନଙ୍କ ପରିବାରକୁ ସାହାଯ୍ୟ କରେ, ଯେଉଁମାନେ ଏକ ଗୁରୁତର ରୋଗରେ ପୀଡ଼ିତ ରହିଥାନ୍ତି। ରୋବୋଟ ଟେକ୍ନୋଲୋଜି ମାଧ୍ୟମରେ ଅନେକ ପିଲାଙ୍କୁ ସାହାଯ୍ୟ କରାଯାଇପାରିବ ବୋଲି ଏହି ଟ୍ରଷ୍ଟ ପକ୍ଷରୁ ଆଶା ରହିଛି। Bureau report, Pramey News Digital.